ମାଲୋ, କ'ଣ ଗୋଟେ ଡ୍ରେସ୍ରେ ଦୁଇଟା ବର କନ୍ୟା। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ବସନ୍ତୀ। ତ ଆମେ ଫାଇନାଲି ବାହାରିକି ପଳେଇ ଆସିଥିଲୁ ଏଠିକି। ତ ତେଲ ଫେଲ ପକାଇ ସାରିଲା ପରେ ଗାଡ଼ିର ଫାଇନାଲି ପହଞ୍ଚାଇଥିଲୁ। ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ, ତ ମାଆଙ୍କର ଆଉ ମୋ ଭିତରୁ କିଏ ବେଶୀ ସୁନ୍ଦର ଦେଖାହେଉଛନ୍ତି? ତ ଏପଟେ ଦେଖନ୍ତୁ, କେତେ ସୁନ୍ଦର ସବୁ ଡେକୋରେସନ୍ ହେଇଛି। ଏପଟେ ଭାଇ ଦିଦିଙ୍କର ବ୍ୟାନର୍ ମରା ହେଇଛି, ସେ ଆମକୁ welcome କରୁଛନ୍ତି। ତ ଏଣ୍ଟ୍ରି ହେବା ପୂର୍ବରୁ ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି। ତ ଆପଣମାନେ ଯଦି ଏଯାଏଁ ଭିଡ଼ିଓଟି ଦେଖିଲେନି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ଏପଟେ ଆମେ ଦିଦି ଭାଇ କେମିତି ସବୁ ଫଟୋ ମଟୋ ଉଠୁଛନ୍ତି। ତ ଫଟୋ ଉଠାଇ ସାରିଲା ପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆପଣ ଏଯାଏଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ରିସେପସନ୍ ପାର୍ଟିକି ଯିବା ପାଇଁ ସେଇଟା ତ ଖାଇବା ତ ସଫିସିଏଣ୍ଟ ତ ଖାଇତେ ହେବ ନା, ନ ଖାଇଲେ ପୁଣି ହେବ କେମିତିକା? ତାପରେ ପ୍ରଥମେ ଖାଇ ଦେଇଥିଲି ଟିକେ ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ପୁଣି ଥରେ ଦହିବରା ନେଇ ଆସିଲେ। ତ ଝିଅ ଛୁଆମାନଙ୍କର ତ ଖଟା ଜିନିଷ ତ ଫେଭରେଟ୍ ନା। ତ ଟିକେ ଆଇସ୍କ୍ରିମ୍ ମା' ମୋତେ ଖୁଆଇ ଦେଉଥିଲେ। ତାପରେ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ଭାତ ଖାଇବା ପାଇଁ। ତ ଭାତ ଖଟା ସବୁ ହେଇଥିଲା।